ତେଣୁ ବାପଘର ଆଉ ମୁଁ ଏଠିକି 2 ମାସ ହେଲା ମା ମଲା କତିରୁ ଆସି ରହିଛି। ତାପରେ ବନ୍ୟା ହେଲାଣି ଆସିକି 15 ଦିନ ହେଲାଣି। ସରପଞ୍ଚର ଦେଖା ଦର୍ଶନ ନାହିଁ, ବ୍ଲକର ବି ଦେଖା ଦର୍ଶନ ନାହିଁ, କୌଣସି ଲୋକ ବି ଯାଇକି ବୁଝୁନାହାନ୍ତି। ଏତେ ପାଣି ଘର ଦ୍ୱାର ପଇଛି, କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କେମିତି ରହିଛି, କିନ୍ତୁ କେହି ବି ସରକାରୀ ତରଫରୁ ବି କିଛି ଉପଭୁକ୍ତ ହେଇନାହାନ୍ତି।
କିଛି ମିଳିନି?
କିଛି ମିଳିନାହିଁ।
ରିଲିଫ ସାମଗ୍ରୀ ମିଳିନି?
ଆସିକି ବୁଝିବା କଥା, ଅଲରେଡ଼ି ବୁଝିବା କଥା କେମିତି ଅଛନ୍ତି। ତାଙ୍କ ପାଇଁ ମୁଁ ସରପଞ୍ଚ ହେଇଛି, ମୁଁ ସରପଞ୍ଚ ଗଦିରେ ବସିଛି।
ସରପଞ୍ଚ ପଚାରିନାହାନ୍ତି କିଛି?
ସରପଞ୍ଚ ଏପର୍ଯ୍ୟନ୍ତ କାହାରିକି ବି ପଚାରିନି।
କିଏ ସରପଞ୍ଚ ଅଛନ୍ତି?
ସରପଞ୍ଚ ଆମରି ଘର କତିରେ। ସରପଞ୍ଚ ଏପର୍ଯ୍ୟନ୍ତ ବି ପାଣି ଘର ଦ୍ୱାର ବି ପାଣି ପଶିଲା। ସରପଞ୍ଚ ଯାହା ବି ହେଲେ ସରପଞ୍ଚର ଗୋଟାଏ ଥାଇକି ଯାଇ ବୁଝିବା ପାଇଁ କ'ଣ କେମିତି ଅଛନ୍ତି। ଆମର 6 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼ କ'ଣ 7 କୌଣସି ୱାର୍ଡ଼କୁ ଯାଇନି। ସରପଞ୍ଚ କୌଣସି କଥା ବି ବୁଝୁନି।
କିଏ ଅଛନ୍ତି ଆପଣ ସରପଞ୍ଚ?
ସରପଞ୍ଚ ଆମରି ଗାଁରେ, ଆମ ଘର ପାଖରେ, ଆମର ବି ବଡ଼ ବାପା ଭାଇ ହିସାବରେ ହବ।
କ'ଣ ନାଁ ତାଙ୍କର?
ତାଙ୍କ ନାଁ ହେଉଛି ସିଦ୍ଧାନ୍ତ ମଲ୍ଲିକ।
କିଏ ସରପଞ୍ଚ କିଏ ଅଛନ୍ତି?
ସିଦ୍ଧାନ୍ତ ଦାସ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ତାଙ୍କ ନାଁ, ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ନା ନିରୁପମା ଦାସ। ଆମର ଘର କତିରେ, ସେ ଆମର ଭାଉଜ ବି ହେବେ।
ଆସିନାହାନ୍ତି?
ନା, ସିଏ ବି ଆମ 6 ନମ୍ବର ୱାର୍ଡ଼ରେ, ସିଏ ବି ଏପର୍ଯ୍ୟନ୍ତ ବି ତାର ତ ଦେଖା ନାହିଁ। କାହିଁ ଆମେ ଦେଖୁନୁ। ଆଉ ଆମେ ପାଣିରେ ପଶି ଯିବା ଆସିବା କରୁଛୁ, ଖାଇବା ପାଇଁ ହଇରାଣ, ରୋଜଗାର ନାହିଁ, ଖାଇବା ପାଇଁ ହଇରାଣ।
ଠିକ ଅଛି, ଠିକ ଅଛି।
ଦିନେ ଖାଇକି ଦିନେ ବି ରହୁଛନ୍ତି, ଆଡ଼େ ଉପର ପାଣି କି ତଳ ପାଣି।
ଠିକ ଅଛି।
ମୁଁ ସୁଲୋଚନା ଦାସ।
ଘର?
ମୋ ଘର ଅମୃତମଣି। ହେଲେ ଆମକୁ କିଛି ସରକାର ସୁବିଧା କିଛି ମିଳୁନାହିଁ।
କେତେ ଦିନ ହେଲାଣି ବନ୍ୟା ହେଲାଣି?
10-15 ଦିନ ହେଇଗଲାଣି ବଢ଼ି ବନ୍ୟା ହେଲାଣି। ଏବେ ବି ପାଣି ଛାଡ଼ିଗଲାଣି। ହେଲେ ଆମ ଗାଈ ବାଛୁରୀ ବି କିଛି ପାଉନାହାନ୍ତି ସୁବିଧା, ଆମେମାନେ ବି କିଛି ପାଉନୁ। ସେଥିପାଇଁ ସରକାର ଯେଉଁମାନେ ସାହାଯ୍ୟ କରୁଛନ୍ତି, ହେଲେ ଆମ ପାଖରେ ଆସି ପହଞ୍ଚି ନାହିଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ସରକାର ସାହାଯ୍ୟ ମିଳିବା ଦରକାର।
ଆପଣ ସରପଞ୍ଚକୁ ଏ ବିଷୟରେ କିଛି କହିଛନ୍ତି?
କିଛି ନା। ମାଇ ସରପଞ୍ଚ
କିଛି କହିନାହାନ୍ତି?
ସରପଞ୍ଚ ଆସିନି।
ଏବେ ସରପଞ୍ଚକୁ ଜଣାଇଥିଲେ?
ଜଣା ହେଇଛି ଯେ ସରପଞ୍ଚ ଆମ ଗାଁ ସରପଞ୍ଚ ଯେତେବେଳେ ଆମ ଘର ପାଖରେ, ସେ ଜାଣିଛନ୍ତି, ହେଲେ ମୁଁ କଥା ହେଇନି। ସେ ତାଙ୍କର କ'ଣ କରିବେ ମୁଁ ସେ କଥା କହିପାରିବି ନାହିଁ।
ତଥାପି ରିଲିଫ ଏପର୍ଯ୍ୟନ୍ତ କିଛି ଆସିନି?
ଆସିନି। କୁଣ୍ଡା ହେଇଛି ଗାଈ
ଏପର୍ଯ୍ୟନ୍ତ ରିଲିଫ କିଛି ଆସିନି?
ନାଇଁ।
ଗାଈ ଖାଲି
ଗାଈ ଖାଦ୍ୟ ଆସିଛି, ହେଲେ ଦିଆଯାଏ ନାହିଁ।
ଦିଆଯାଏନି। ଆପଣଙ୍କ ଗାଈ ଅଛି?
ହଁ, ଗାଈ ଅଛି 4-5ଟା।
4ଟା 5ଟା ଗାଈ।
କ'ଣ ଖାଉଛନ୍ତି
ଏବେ?
ଗାଈ ଏବେ ଗଛପତ୍ର ଖାଉଛନ୍ତି କିମ୍ବା ମୋତି ଥିବ ସେଇଟା ଖାଉଛନ୍ତି।
ତ ବନ୍ୟା ପାଣି ଚାରିଆଡ଼େ ମାଡ଼ିଛି, ଗଛପତ୍ର କୋଉଠି ଆସୁଛି?
ବନ୍ୟା ପାଣି ଏଟା ଡିଙ୍ଗି ଫିଙ୍ଗି କିମ୍ବା ନା କରିକି କଦଳୀ ଭେଳାରେ ଯାଇକିନା ଆଣିକି ପତ୍ର କିଛି ଗାଈକି ଖାଇବାକୁ ଦିଆଯାଉଛି।
ପରିଚୟ ଦିଅନ୍ତୁ, ନା କୁହନ୍ତୁ।
ମୋ ନାଁ ସୌଦାମିନୀ ମଳିକ, ମୋ ଘର ଅମୃତମଣି।
କ'ଣ ପାଇଛନ୍ତି ସରକାରୀ ସହାୟତା?
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। 10-12 ଦିନ ହେଲାଣି ବନ୍ୟା ହେଇଛି, ଆଉ ଆମ ପଞ୍ଚାୟତକୁ କିଛି ସରକାରୀ ସାହାଯ୍ୟ ଆସିନି କି ରିଲିଫ ବି ଆମେ ଏପର୍ଯ୍ୟନ୍ତ ପାଇନୁ। ଗାଈ ପାଇଁ ଯେଉଁ କୁଣ୍ଡା ଆସିଛି ଆମକୁ ଏପର୍ଯ୍ୟନ୍ତ ବି ମିଳିନି।
କେତେଟା ଗାଈ ଆପଣଙ୍କର ଅଛି?
ସେଇ ମୋର 3ଟା।
3ଟା ଗାଈ ଅଛି। କିଏ କ'ଣ ଖାଉଛନ୍ତି 10-12 ଦିନ ହେଲାଣି?
ମୋତି ଆଉ କୁଣ୍ଡା ଆଣିକି କିଣିକି ଦଉଛୁ, ଦାନା ଫାନା।
କି ବନ୍ୟାରେ ମଣିଷ ଏବେ କ'ଣ ଖାଉଛ, କେମିତି କ'ଣ କୋଉଠି ରହୁଛ, କେମିତି କ'ଣ ଖାଉଛ?
ମଣିଷ ତ ଚାଉଳ କିଲୋ ଆସି 40 ଟଙ୍କା ହେଲାଣି, କେତେ କଷ୍ଟରେ ଆମେ କିଣିକି ଖାଉଛୁ।
ସରକାରୀ ସହାୟତା କିଛି ବି ମିଳିନି?
ନା।
ସରପଞ୍ଚ କିଛି ଦେଇନାହାନ୍ତି ରିଲିଫ?
ନା, ସରପଞ୍ଚ ବି ରନ୍ଧା ଖାଦ୍ୟ ବି ରିଲିଫ ବି ଦେଇନାହାନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୁଁ ବାପା ଘରେ ରହୁଛି।
ବାପା ଘରେ ରହୁଛନ୍ତି। କ'ଣ ବାପା କରନ୍ତି?
ବାପା ବେପାର କରନ୍ତି।
ବେପାର କରନ୍ତି। ତ 10-12 ଦିନ ହେଲା ବେପାର ବନ୍ଦ ହେଇଯିବଣି।
ହଁ, 15-20 ଦିନ ହେଲା ବନ୍ଦ।
କେମିତି
ସେମିତି ଅସୁବିଧାରେ ଚଳୁଛୁ।
ମୋ ନାଁ ହେଉଛି ସଙ୍ଗୀତା ଦାସ। ଆଉ 12-13 ଦିନ ହେଲାଣି ଯେଉଁ ବନ୍ୟା ବାତ୍ୟା ହେଇଛି, ଆମର ଛେଳି 6ଟା ଅଛନ୍ତି, ଖାଇବା ବିନା ଅସୁବିଧା। ଆଉ ତାଙ୍କର ଲେବର ମଜୁରୀ କାମ କରନ୍ତି, କାମ ବନ୍ଦ, ପାଣି ଫାଣି ହେଇଛି, କରିପାରୁନାହାନ୍ତି। ଆଉ ଖାଇବା ପିଇବା ଅସୁବିଧା। କାହିଁ ସରପଞ୍ଚ ଏପର୍ଯ୍ୟନ୍ତ କିଛି ପଚାରି ନାହାନ୍ତି। ଆଉ କ'ଣ କରିବୁ, ଏଇ ତ ଆଉ ଖାଇବା ପିଇବା ସବୁ ଅସୁବିଧା।
କିଛି
ଆଉ
ଗାଈ ଗୋରୁ ଛେଳି ମାନେ କେମିତି କ'ଣ ରହୁଛନ୍ତି, କ'ଣ ଖାଉଛନ୍ତି?
ଛେଳି ଫେଳି ଘର ଦ୍ୱାର ବି ଭଙ୍ଗା ତୁଟା, ସେଇ ପାଣି ଉପର ପାଣି, ତାପରେ ହେଇକି ଏ ପାଣି ଅସୁବିଧା। ଆଉ କ'ଣ। କାନ୍ଦ ବି ମାଡ଼ୁଛି ମୁଁ କହିଲା ବେଳକୁ।
ମୋ ନାଁ ସୁନିତା ଦାସ। ମୁଁ ତାକୁ ଲେଖିକି ଦେନି, ମୁଁ କହିନି ଭତ୍ତା କରିଦେବ। ମୁଁ ଏକଲା ବି ରହିଛି, ମା ବାପ ମରିଗଲେ, ତାପରେ ସବୁଦିନ ପାଇଁ ଏକଲା। ତାପରେ ସେ ବି କରିଦେଉନି, ସେ ଆଜି କାଲି ବିତଉଛି ନିରୁପମା। ସିଏ ବି ଯାଇ କଟକରେ ରହିଲା। ମୁଁ ଭାରି ହଇରାଣ ହେଉଛି।
ସେ କ'ଣ ଅଛନ୍ତି? ନିରୁପମା?
ଚାଉଳ 2ଟା ମିଳିଲେ ଚଳେ, ନହେଲେ ହଇରାଣ।
ନିରୁପମା କ'ଣ ଅଛନ୍ତି?
ସେ କଟକରେ।
କ'ଣ ଅଛନ୍ତି ସେ?
ବେମାର ହେଇଯାଇଛି।
ସେ କ'ଣ
ସରପଞ୍ଚ ସିଏ ଯାଇକିନି ତାର କଟକରେ ଆଉ ଆସିବ।
କେତେ ଥର ଗଲଣି ସରପଞ୍ଚ ପାଖକୁ?
ମୁଁ କେତେ ଥର ଯାଉଛି, ସେ ଆଜି କାଲି ବିତଉଛି। ସବୁ ପକେଇଛନ୍ତି ମୋରି ଭଳିଆ ବାହା ହେବା ଝୁଅ, ମୁଁ ବି ପକେଇଛି, କେହି ସେ ଶୁଣୁନାହିଁ ବିଲକୁଲ। ମୁଁ ଭାରି ହଇରାଣ ହେଉଛି, ଭତ୍ତା ଟିକେ ବି କରିଦଉନି।
ତମର କୋଉ ପଞ୍ଚାୟତ?
ମୋର ଏଇ ଅମୃତମଣି ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
5 ନମ୍ବର।